ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଲୂକ ପୁସ୍ତକ 2 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କ୍ୱିରୀଣୀୟଙ୍କ ସମୟରେ ପ୍ରଥମ ଥର ଏହି ନାମଲେଖା ହୋଇଥିଲା। ସେଥିନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋଷେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୂଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳକୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। କିନ୍ତୁ ମରିୟମ ଏହି ସମସ୍ତ କଥା ହୃଦୟରେ ରଖି ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରୁ କରୁ ବାହୁଡ଼ିଗଲେ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। କାଇସର ଅଗଷ୍ଟଙ୍କ ଆଜ୍ଞା ଅନୁସାରେ ସମସ୍ତ ଲୋକମାନେ ଆପଣା ଆପଣା ନାମ ଲେଖାଇବା ପାଇଁ ନିଜ ନଗରକୁ ଗଲେ। ଯୋଷେଫ ମଧ୍ୟ ଆପଣା ନାମ ଲେଖାଇବା ପାଇଁ ତାଙ୍କ ନଗର ବେଥଲିହମକୁ ଗଲେ। ସେଇଠାରେ ମରିୟମ ତାହାଙ୍କ ଶିଶୁ ଯୀଶୁଙ୍କୁ ଜନ୍ମ ଦେଲେ। ଏହା ଆମେ 1ରୁ 7 ପଦ ମଧ୍ୟରେ ଦେଖିଥାଉ। ସେହି ଅଞ୍ଚଳର ପଦାରେ ରହି ସେମାନଙ୍କର ମେଷମାନଙ୍କୁ ଜଗୁଥିବା ମେଷପାଳକମାନଙ୍କୁ ଦୂତ ଯୀଶୁଙ୍କ ଜନ୍ମ ସମ୍ବନ୍ଧୀୟ ବାରତା ଦେଲେ। ମେଷପାଳକମାନେ ଯୀଶୁଙ୍କ ରହିଥିବା ସ୍ଥାନକୁ ଚଞ୍ଚଳ ଯାଇ ଯୀଶୁଙ୍କୁ ଦେଖିଲେ ଏବଂ ସେହି ସମ୍ବାଦ ଚାରିଆଡ଼େ ପ୍ରଚାର କରି ପରମେଶ୍ୱରଙ୍କ ପ୍ରଶଂସା କଲେ। ସବୁଠାରୁ ନମ୍ର ଓ ନିମ୍ନ ବର୍ଗର ଲୋକମାନେ ସର୍ବପ୍ରଥମେ ସର୍ବୋପରିସ୍ଥ ଯୀଶୁଙ୍କୁ ଦର୍ଶନ କରିଥିଲେ। ଏହା ଆମ୍ଭେ 8 ପଦରୁ 20 ପଦ ମଧ୍ୟରେ ଦେଖିଥାଉ। ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 1ରୁ 7 ପଦ ଅନୁସାରେ ଏପରି ଏକ ସମୟରେ ଯେତେବେଳେ ରୋମୀୟ ସମ୍ରାଟ ଜଗତର ପ୍ରଭୁ ଭାବରେ ସମ୍ବୋଧନ କରାଯାଇ ସମସ୍ତ ଲୋକମାନଙ୍କ ଉପରେ ରାଜତ୍ୱ କରୁଥିଲେ, ସେତେବେଳେ ଈଶ୍ୱରଙ୍କ ପୁତ୍ର ଗୁହାଳ କୁଣ୍ଡରେ ଜନ୍ମ ହେଲେ। ଧନ ଓ କ୍ଷମତାର ପ୍ରଭୁତ୍ୱରେ ବନ୍ଧା ଏପରି ଏକ ଜଗତ ଯେଉଁଠାରେ ଆତଙ୍କ ଓ ଅଶାନ୍ତି ବ୍ୟାପ୍ତ ଥିଲା, ସେଠାରେ ଏହି ଶିଶୁ ପରମେଶ୍ୱରଙ୍କ ପୁତ୍ର ପ୍ରେମ, ଧାର୍ମିକତା, ବାସ୍ତବ ଆନନ୍ଦ ଓ ଶାନ୍ତିକୁ ନେଇ ଆସିଥିଲେ। ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 8ରୁ 10 ପଦ ଅନୁସାରେ ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗର ସୁସମାଚାର ସର୍ବପ୍ରଥମେ ପୃଥିବୀର ନିମ୍ନବର୍ଗର ଲୋକମାନଙ୍କୁ ଦିଆଯାଇଥିଲା। ଯଦିଓ ସେମାନେ ଭୟଭୀତ ଓ ଚମତ୍କୃତ ହୋଇଥିଲେ, ତଥାପି ମେଷପାଳକମାନେ ସନ୍ଦେହ ନ କରି ବେଥଲିହମକୁ ଗଲେ ଏବଂ ଯୀଶୁଙ୍କୁ ଗୁହାଳକୁଣ୍ଡରେ ଶୋଇଥିବାର ଦେଖିଲେ ଏବଂ ସେମାନେ ତାହାଙ୍କର ଉପାସନା କଲେ। ଦୂତ ସେମାନଙ୍କୁ ଦେଇଥିବା ଆଜ୍ଞା ଅନୁସାରେ ତତ୍ପରେ ସେମାନେ ସେହି ବାରତାକୁ ପ୍ରଚାର କଲେ। ଠିକ୍ ସେହିପରି ଆମ୍ଭେମାନେ ଶୁଣିଥିବା ସୁସମାଚାର ମଧ୍ୟ ଆତ୍ମା ଉତ୍ତେଜକ ସମ୍ବାଦ ଅଟେ, ଯାହାକୁ ଆମ୍ଭେମାନେ ଆପଣା ହୃଦୟରେ ଲିପିବଦ୍ଧ କରି ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ଉଚିତ। ମୁଁ ଏହି ସୁସମାଚାରକୁ ପହଞ୍ଚାଇବା ପାଇଁ ଯଥେଷ୍ଟ ଉଦ୍ୟମ କରୁଅଛି କି? ଏହି ପଠିତ ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ପାପରୁ ମୋତେ ଉଦ୍ଧାର କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହି ବାର୍ତ୍ତା ଯେପରି ମୁଁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିପାରିବି, ବାଣ୍ଟି ପାରିବି, ମୋତେ ଆପଣ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।